ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ତଥା ସୁଇଙ୍ଗ କିଙ୍ଗ ଭୁବନେଶ୍ବର କୁମାରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜର ଶାନ୍ତ ସ୍ୱଭାବ ଏବଂ ଦମଦାର ବୋଲିଂ ପାଇଁ ଜଣାଶୁଣା ଭୁବି ନିକଟରେ ଏମିତି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ନିକଟରେ ଏକ ଗଣମାଧ୍ୟମର ସାକ୍ଷାତକାରରେ ନିଜ କ୍ରିକେଟ କ୍ୟାରିୟର, ଟିମ୍ ଇଣ୍ଡିଆର ପ୍ରତ୍ୟାବର୍ତ୍ତନ ଏବଂ ନିଜର ବୋଲିଂ ଶୈଳୀକୁ ନେଇ ଭୁବନେଶ୍ବର ଖୋଲାଖୋଲି କଥା ହୋଇଛନ୍ତି। ସେ କହିଛନ୍ତି ଯେ, ମୋର କାମ ହେଉଛି ପିଚ୍ରେ ଭଲ ପ୍ରଦର୍ଶନ କରିବା। ଦଳରେ ଚୟନ ହେବା କି ନ ହେବା ମୋ ହାତରେ ନାହିଁ, କିନ୍ତୁ ମୋର କ୍ରିକେଟ ପ୍ରତି ଥିବା ଭଲ ପାଇବା ଏବଂ ପରିଶ୍ରମ କେବେ କମିବ ନାହିଁ। ଜଣେ ଖେଳାଳି ଭାବରେ ମୁଁ ସବୁବେଳେ ପ୍ରସ୍ତୁତ। ସୁଯୋଗ ମିଳିଲେ ମୁଁ ପୁଣି ଥରେ ଦେଶ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଚେଷ୍ଟା କରିବି। ଗତ କିଛି ସମୟ ହେବ ଭୁବନେଶ୍ବର ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି, କିନ୍ତୁ ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ତାଙ୍କର ପ୍ରଦର୍ଶନ ସବୁବେଳେ ପ୍ରଶଂସନୀୟ ରହିଛି। ନୂଆ ବଲ୍ରେ ଦୁଇ ପଟକୁ ସୁଇଙ୍ଗ କରିବାର କଳା ଆଜି ବି ତାଙ୍କ ପାଖରେ ରହିଛି। ସେଥିପାଇଁ ତାଙ୍କର ଏହି ସକାରାତ୍ମକ ମନୋଭାବ ଏବଂ ଆତ୍ମବିଶ୍ୱାସକୁ କ୍ରିକେଟ ପ୍ରେମୀ ଏବଂ ପୂର୍ବତନ ଖେଳାଳିମାନେ ବେଶ ପସନ୍ଦ କରୁଛନ୍ତି। ଫ୍ୟାନ୍ସମାନେ ଆଶା ରଖିଛନ୍ତି ଯେ ସୁଇଙ୍ଗ କିଙ୍ଗ ଭୁବିଙ୍କୁ ପୁଣି ଥରେ ନୀଳ ଜର୍ସିରେ ବୋଲିଂ କରିବାର ଦେଖିବାକୁ ମିଳିବ। ଆପଣମାନଙ୍କୁ କ'ଣ ଲାଗୁଛି, ଭୁବନେଶ୍ବର କୁମାରଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା ଉଚିତ କି ନୁହେଁ? ନିଜର ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟର ଏମିତି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।